ତ ଫ୍ରେଣ୍ଡସ୍, ହରିଆ ନାତିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଉଠି ମୁଁ ଦୋକାନକୁ ପଳେଇ ଆସିଛି, ଦେଖନ୍ତୁ ଆପଣମାନେ। ଆଉ ଦୋକାନକୁ ଗଲେ ବହୁତ କାମ ଅଛି, କାମ ସାରିବା। ଆଜି ବି କଟକ ଯିବାର ଅଛି ବୁଲିବାକୁ, ଦୁର୍ଗା ପୂଜା ଦେଖିବା ପାଇଁ। ତ ଆସନ୍ତୁ ବର୍ତ୍ତମାନ ଯିବା ଘରକୁ। ଫ୍ରେଣ୍ଡସ୍, ଘରକୁ ପଳେଇ ଆସିଥିଲି। ଏବେ ଘର ପାଇଁ ଟିକେ ନେଇ ଆସିଛି ପରିବା ଆଉ ସୁଜି ବି ଟିକେ ନେଇ ଆସିଛି। ତ ବର୍ତ୍ତମାନ ଯିବା, ଗାଡ଼ିଟାକୁ ଭଲସେ ଧୋଇଦେବା, ଗାଈ ଟିକେ ପିଆଇଦେବା, ତାପରେ ଅଡ଼ଶପୁର ଯିବା। ତ ଆସନ୍ତୁ ବର୍ତ୍ତମାନ କାମ ଆରମ୍ଭ କରିଦେବା। ଗାଧେଇ ପାଧେଇ ପଳେଇ ଆସିଛି ଆଉ ଗାଡ଼ି ଫାଡ଼ି ଧୁଆ ଧୁଇ ହେଇଯାଇଛି, ଗାଈ କାମ ସରିଯାଇଛି। ଆଉ ଦେଖନ୍ତୁ ବର୍ତ୍ତମାନ ଗୋଟେ ପିଲା ଅଛି ଯିଏକି ଠାକୁର ପୂଜା କରି ପଖାଳ କଂସାଏ ବାଡ଼େଇଲାଣି ବାଇଗଣ ଭଜାରୁ। ଦେଖାଉଛି ଆପଣଙ୍କୁ କିଏ ସେ ବାଳିକା, ସରି ବାଳକ। ଆମ ଘରେ କାମ କରେ ସେ ପିଲାଟା। ଆଉ ସିଏ ସକାଳୁ ଭୋକ କଲା କହୁଥିଲା, ବୋଉ କହିଲା ହଉ ତାହେଲେ ମୁଁ ପଖାଳ ଦୁଇଟା ଦେଉଛି, ତୁ ଖାଇଦେ। ଆଉ କ'ଣ ଦେଖାଉଛି ଆପଣଙ୍କୁ, ରହିଥା। ଏଇ ଦେଖନ୍ତୁ, ମାନେ ଆମେ ଖାଇବୁ ଶୁଖିଲା ଚୁଡ଼ା, ସାର୍ ଖାଇବେ ପଖାଳ, ବାଇଗଣ ଭଜା, ମିକ୍ସଚର, ନଳି।
ଆମେ ଚାକର ହେଇକି ପଖାଳ ଭାତ ନାଗୁ, ତମେ ଲୋକ ହେଇକି ଶୁଖିଲା ଚୁଡ଼ା ଖାଇବ।
Are you comedy me?
ତ ଏ ପିଲାଟା କାମ କରେ, ଆମ ଗୁହାଳ ଫୁହାଳ ପୋଛାପୋଛି କରେ ଆଉ ପୂଜା କରେ, ଠାକୁର ପୂଜା ଫୂଜା। ଆଉ ରଖିଛୁ, ଏଇଟା କେଉଁଠି ପଡ଼ିଥିଲା, ତାକୁ ଗୋଟେଇକି ଆଣିକି ଆଇଛୁ। ତ ଫ୍ରେଣ୍ଡସ୍, ଚନ୍ଦନକୁ ଘରେ ଟିକେ ଚିଡ଼େଇ ଦେଇ ପଳେଇ ଆସିଛି ଦୋକାନକୁ। ବାପା ଯାଇଛନ୍ତି ଘରକୁ ଆଉ ଖାଇବା ପାଇଁ। ତ ବାପା ଆସିଲେ ଆମେ ଯିବା ଘରକୁ, ତାପରେ ଯିବା ଅଡ଼ଶପୁର। ଅଡ଼ଶପୁର କିଛି ସଉଦା ଆଣିବା, ତାପରେ ଅଡ଼ଶପୁର ଦଶହରା ବି ଆପଣଙ୍କୁ ଟିକେ ଦେଖେଇଦେବି। ତ ଏବେ ଟିକେ ଦୋକାନରେ ବସିଛି, ଆଉ ବାପା ଆସନ୍ତୁ ଯିବା ଅଡ଼ଶପୁର। ଅଡ଼ଶପୁରରେ ବି ଦଶହରା ହେଇଛି, ଆଜି ହେଲା ଅଷ୍ଟମୀ, ତ ଆପଣଙ୍କୁ ଦେଖେଇଦେବି ଆଉ।
ଦେବୀ ପ୍ରବାହ ଶ୍ରୀଫଳ ପ୍ରସୂନ ଦେବୀ ବିଲ୍ୱବୃକ୍ଷ ନମସ୍ତୁତେ। ସର୍ବାସୁରଧାରକ ବିଲ୍ୱବୃକ୍ଷ ନମସ୍ତୁତେ। ଦାଇନ ଅଛି ଓ
ତ ଫ୍ରେଣ୍ଡସ୍, ଏବେ ବାହାରିଛି 1:30, ମୁଁ ରେଡ଼ି ହେଇଯାଇଛି, ବର୍ତ୍ତମାନ ଘରୁ ବାହାରୁଛି। ଏଠୁ ଯିବୁ ଦାସ ଘରକୁ। ଦାସ ଘରେ ପହଞ୍ଚି ଦାସର ମୋର ମିଶିକି ଯିବୁ। ନଖରା ପାଖରେ ରଶ୍ମିର ସୌରଭର ଭେଟ ହେବେ, ତାପରେ ଆମେ କଟକ ଯିବୁ। ବର୍ତ୍ତମାନ ବାଜି 1:30, ମୁଁ ଘରୁ ଖାଇ ପିଇ ବାହାରି ସାରିଲାଣି। ତ ଆସନ୍ତୁ ଯିବା, ମାଆଙ୍କୁ ଦର୍ଶନ କରି ଆସିବା। ଆଜି ଆମେ ଯିବା କଟକ, ତ ଚାଲନ୍ତୁ ଆଉ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନଖରାରେ। କ'ଣ କହୁଛ, ବାହାରି ଯିବା ତ? ତ ଆସିଯାଇଛନ୍ତି ଆମର ଭକ୍ତ, ମାଆଙ୍କ ଭକ୍ତ ସବୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କଟକରେ। କଟକରେ ଆସି ଦହିବରା ନ ଖାଇବୁ ଆଉ କ'ଣ ଲାଭ? ହଁ ସୌରଭ, କେମିତି ଲାଗୁଛି? ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସିଲଭର ସିଟି ବୋଟ୍ କ୍ଲବରେ। ଦେଖନ୍ତୁ ଚାରିଜଣ ଯାକ, ଆଉ ଦାସ କାହା ସାଙ୍ଗେ କଥା ହେଉଛି ମୁଁ ଜାଣିନି। ତ ଗାଡ଼ି ପାର୍କିଂ ହେଇଯାଇଛି, ଏବେ ଯିବା, ଚାଲ ଟିକେ ବୁଲାବୁଲି କରି ଆସିବା ଆଉ କ'ଣ।
ବୁଲାବୁଲି କରି ଆସିବା। 40,000 ଉଠିଯିବ।
ତ ବର୍ତ୍ତମାନ ରଶ୍ମି ଦବ ପଇସା, ଆମେ ଯିବା ବୋଟିଂ। କୁଆଡ଼େ ଯିବା?
ବୋଟିଂ।
ଦବୁଟି?
ହଁ ନିଶ୍ଚୟ। ଭିଡ଼ିଓ ରେକର୍ଡିଂ।
ଇଏ ଭାଇ
ଇଏ ଛୋଟ 10 ଟଙ୍କା।
ଯା ପାନ 10 ଟଙ୍କା ଆଣିବୁ, ଖାଇଦବା।
ଚଳିବ।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଟିଂ କ୍ଲବରୁ ବାହାରି ଯାଇଛୁ। ଆଉ ଆପରେ କୁଆଡ଼େ ଯିବା? ଚାଉଳିଆଗଞ୍ଜ।
ହଁ, ଚାଉଳିଆଗଞ୍ଜ।
ଚାଉଳିଆଗଞ୍ଜ ଠାକୁର ଦେଖିବାକୁ ଯିବା। ଆଉ ଦାସ ତାର କୁଆଡ଼େ ଯାଇଛି କାମ କରିବାକୁ। ତ ବର୍ତ୍ତମାନ ଆମେ ବାହାରି ଗଲୁଣି, ବାଜି ବର୍ତ୍ତମାନ 5ଟା।
ତ ଠାକୁର ଚାଉଳି ଭଞ୍ଜାର ଦେଖିକି ଘରକୁ ପଳେଇବା, ଆଉ କ'ଣ? ଏହା ତ ପ୍ଲାନିଂ ନା ଆଉ ହଁ।
ଭୁବନେଶ୍ୱର ଟିକେ ଯିବା। ଭୁବନେଶ୍ୱର ଟିକେ ଯିବା।
ଭୁବନେଶ୍ୱର ଯିବା।
ଭୁବନେଶ୍ୱର ଆଉ ସମୟ ପାଇବନି ଆଜି।
ଷ୍ଟେସନ ବଜାର।
ଆଚ୍ଛା, ହଉ।
ବଜାର।
ତ ବର୍ତ୍ତମାନ ଆମେ ନଖରା ପାଖରେ ଚାଟ୍ ଖାଉଛୁ, ଦେଖନ୍ତୁ। ଏ ରଶ୍ମିକି ଖୁଆଇ ଦଉଛନ୍ତି ତାଙ୍କ ସାଙ୍ଗ, ତାଙ୍କ ପ୍ରିୟ ସାଙ୍ଗ। ଆଉ ରଶ୍ମି, ରଶ୍ମି।
ରଶ୍ମି।
ନେଉଳ ଭଳିଆ, ନେଉଳ ଭଳିଆ ରଶ୍ମି।
ତ ଫ୍ରେଣ୍ଡସ୍, ଦେଖିଲେ କଟକରେ ତ ମେଢ଼ ଫେମସ୍, ତୋରଣ ନୁହଁ। ତ ବର୍ତ୍ତମାନ ଆମେ ବୁଲାବୁଲି କରି ଘରକୁ ପଳେଇ ଆସିଛୁ। ତ ଆଜି ଭାରି ବାଧା ଲାଗିଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।